ମୁଁ ତୁମକୁ ଏ ମିଶନରେ ସାହାଯ୍ୟ କରିପାରିବି। ये बात सच है। ए मिशन रे पहुंचिବା ପାଇଁ मैं एक खास आदमी को तुम्हारे साथ मुलाकात करना चाहता हूं। देखो।
ବାବା ଭୈରବ, ଇଏ ପୁଣି କିଏ?
ये लाला, लाला।
ଭାଇ, ନୀଲୁଙ୍କ ଗାଡ଼ିକି ଫଲୋ କର।
ହେ ଭଗବାନ, ମୋ ଝିଅ କୁଆଡ଼େ ଗଲା? କ'ଣ ହେଲା ମୋ ଝିଅର? ସବୁଦିନ ଭଳିଆ ମୋ ଝିଅ କେଡ଼େ ସୁନ୍ଦର ଖାଇ ପିଇ ଘରୁ ବାହାରିଥିଲା, ହେଲେ ଆଜି ଏ ଯାଏ ଫେରିଲାନି। ମୋ ଝିଅର ଯଦି କିଛି ବି ହେଇଯାଏ ନା, ମୁଁ କାହାରିକୁ ଛାଡ଼ିବିନି।
ଓହୋ ମାମା, ଟିକେ ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହେଲେ କେମିତି ହବ?
ଓହୋ, ଏତେ କାନ୍ଦ ବୋବାଳି କଲେ କ'ଣ ହବ? ପ୍ଲିଜ ମାମା, ତମେ ଟିକେ କାନ୍ଦ ବନ୍ଦ କର ଆଉ ଚୁପ୍ ହେଇକି ବସ, ଦେଖିବ ସବୁ ଠିକ ହେଇଯିବ।
ହେ ପ୍ରଭୁ, ରିନି ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କର ଯେମିତି କିଛି ବି ନ ହୁଏ। ସେ ବିଚାରୀ ତ କୌଣସି ପ୍ରକାରର ନନ୍ଦ ଫନ୍ଦରେ ନଥାନ୍ତି, ତାଙ୍କର କାହିଁ କ'ଣ ହବ? ନା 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 ନା, ମୋ ମନ କହୁଛି ରିନି ଯୋଉଠି ବି ଥିବେ ଭଲରେ ଥିବେ।
अस्सलाम वालेकुम।
जय महाभैरवी। हाँ तो लाला साहब, ये है वर्षा रानी, मेरा पार्टनर है, आज से तुम्हारा पार्टनर।
क्या बात करते हो भैरव बाबा, ये नाजुक नगमा सुंदरी हमको की साहाଯ୍य कर पारिबो?
लाला जान, आप वर्षा रानी को जानती नहीं, ये तुमको बहुत साहाଯ୍य करिबो। ये ना बहुत कम दिन के अंदर एक ऐसा चीज लाएंगे, सॉलिड माल आनिके आपण पाखरे भेज दबो।
हम तो यही चाहते हैं भैरव बाबा, जितना जल्द हो सके हम यहाँ से सुंदर सुंदर लड़कियों को उठा लेंगे और विदेश एक्सपोर्ट कर देंगे, उससे हम काफी माल कमाएंगे। ଆଉ ମୋ ଲୋକମାନେ ଆଜିଠୁ ସେମାନଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି।
लाला भाईजान, क्या काम है?
ମ୍ୟାଡ଼ାମ, ମୁଁ ହିଁ ଏ କେସ୍ ଦାୟିତ୍ୱରେ ଅଛି।
ମାମା ଦେଖ, ସେ ରିନି ନୁହେଁ। ଆରେ ଦେଖ, ସେ ରିନି ନୁହେଁ।
ଆଚ୍ଛା ଲାଲା ଭାଇଜାନ, ତମେ ଆମକୁ ଏଠି କ'ଣ ପାଇଁ ଆଣିଛ? ଏ ଅନ୍ଧାରିଆ ଜାଗାରେ ଏମିତି କ'ଣ ଅଛି କାଇଁ ମୁଁ କିଛି ବି ବୁଝିପାରୁନି।
अरे ତମେ ଜଣେ ଏମିତି ଆଶ୍ଚର୍ଯ୍ୟ ହେଉଛ କାହିଁକି? सबर करो यार, सबर करो। मैं अब तुम दोनों का बेचैनी दूर कर देता हूं।
ଓ ମାଇ ଗଡ୍, ଇଏ ପୁଣି କିଏ?
लाला भाईजान, ये कौन है? कौन है ये?
अरे एटा तो हमारा पहला शिकार अच्छी, मेरा पहला अनोखा माल, ଯାହାକୁ ମୋ ଲୋକମାନେ ଆଜି ନଗଦା ନଗଦ ଉଠେଇ ଆଣିଛନ୍ତି। ଆଉ ଜାଣିଛ ୟାର, ଆର ଚମଡ଼ି ବହୁତ ଚିକନି ଅଛି, ଆକୁ ଆମେ ଚଢ଼ା ରେଟ୍ରେ ବିକ୍ରି କରିଦେବା।
ଠିକ୍ ଅଛି, ତାହେଲେ ଆମେ ବି ଦେଖିବା ଏ ଝିଅ ପାଖରେ ଏମିତି କି ଖାସ୍ କଥା ଅଛି।
ଆରେ ଜରୁର ଜରୁର, ମୁଁ କଣ ମନା କରୁଛି? ମୁଁ ଅବି ଦେଖେଇ ଦଉଛି। ଆରେ ତା ମୁଖ ଦେଖା ଦେଖା ଦେଖା।
ଓହୋ, ସେ ଡେଡ୍ ବଡିଟା ଆମ ରିନିଙ୍କର ନୁହଁ, ଆଉ କାହାର। ଏକଥା ଜାଣିଲା ପରେ ମୁଁ କେତେ ରିଲାକ୍ସ ହେଲି ସେ କଥା ତମେ ବୁଝିପାରିବନି ରଙ୍ଗିଲା।
ହଁ ପରା ପୁଲିସ ଭାଉଜ, ତମେ ଏକଦମ କରେକ୍ଟ କଥା କହିଛ। ଇଏ କିଛି ସମୟ ପାଇଁ ପରା ମୁଁ ପୁରାପୁରି ଡରି ଯାଇଥିଲି।
ଜାଣିଛ ରଙ୍ଗିଲା, ମୁଁ ତ ବୁଝିପାରୁନଥିଲି ମୁଁ କ'ଣ କରିବି। ଆଉ ତମେ ତ ଜାଣିଛ, ଏ ରିସେଣ୍ଟଲି ଆମକୁ ଖବର ମିଳିଛି ଯେ କ୍ୟାପିଟାଲରେ ଯୁବତୀ ଚାଲାଣର ଗୋଟେ ଗ୍ୟାଙ୍ଗ ପୁରା ଆକ୍ଟିଭ ହେଇକି ରହୁଛି। ଆଉ ଠିକ୍ ଏଇ ସମୟରେ ରିନିଙ୍କର କୁଆଡ଼େ ଗାୟବ ହେଇଯିବା ଆଉ ପୁଣି ଡେଡ୍ ବଡି ପଡ଼ିଥିବାର ଇନଫର୍ମେସନ୍ ମିଳିବା। ବିଶ୍ୱାସ କର ରଙ୍ଗିଲା, ମୁଁ ତ ବହୁତ ବେଶୀ ୱରିଡ୍ ହେଇଯାଇଥିଲି।
ହଁ ପରା ପୁଲିସ ଭାଉଜ, ମୋ ମନ ଭିତରେ ଶହ ଶହ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ମୁଁ ଜାଣିଛି ତମେ ରିନିକୁ କେତେ ଭଲ ପାଅ, ଆଉ ସେ ବିଚାରୀ ବି ତମକୁ କେତେ ଭଲ ପାଏ। ସେଇଥିପାଇଁ ତମେ ଟିକେ ବହୁତ ବେଶୀ ଟେନସନ୍ ହେଇଯାଇଥିଲ।
ଆମେ ଏତିକି ଅବଶ୍ୟ ଜାଣିପାରିଲେ ଯେ ସେ ଡେଡ୍ ବଡି ରିନିଙ୍କର ନୁହଁ। ହେଲେ ଏଯାଏଁ ମୁଁ ବୁଝିପାରୁନି ରିନି ଆକ୍ଚୁଆଲି ଗଲେ କୁଆଡ଼େ।
ଏ ପୁଲିସ ଭାଉଜ, ତମେ ଜମା ବି ଟେନସନ୍ ନିଅନି। ଏ ଆମେ ସମସ୍ତେ ମିଶିକି ରିନିକି ଖୋଜିକି ବାହାର କରିଦେବାନି?
ଜାଣିଛି ରଙ୍ଗିଲା, ଆମେ ଯେମିତି ବି ହଉ ରିନି କୋଉଠି ଅଛନ୍ତି ସେ କଥା ନିଶ୍ଚୟ ଜାଣିଯିବା। ହେଲେ ଏବେ ମୁଁ ଚାହୁଁଛି ତମେ ଘରକୁ ଯାଅ।
ଓହୋ ପୁଲିସ ଭାଉଜ, ୟା ଘରକୁ ମୁଁ ଏକା ଯିବି, ତମେ ଚାଲୁନ।
ନାଇଁ ରଙ୍ଗିଲା, ମୁଁ ଏଇଠି ଥାଇ କ୍ୟାପିଟାଲର ପ୍ରତ୍ୟେକଟି ପୋଲିସ ଷ୍ଟେସନ ସାଙ୍ଗରେ କୋଅର୍ଡିନେଟ୍ କରିବି। କାଳେ ରିନିଙ୍କ ବିଷୟରେ କୋଉଠି କିଛି ଇନଫର୍ମେସନ୍ ମିଳିଯିବ।
ନାଇଁ ସେ କଥା ଠିକ୍ ଯେ, ହେଲେ ତମେ ଏକା ପୁଲିସ ଷ୍ଟେସନରେ କାମ କରିବ ଆଉ ମୁଁ ଘରକୁ ପଳେଇ ଯିବି, ଏଇଟା କେତେ ଦୂର ଠିକ୍ ଯେ?
ଓହୋ ପ୍ଲିଜ୍ ରଙ୍ଗିଲା, ତମେ ବୁଝିବା ପାଇଁ ଚେଷ୍ଟା କର। ତମେ ଏବେ ନୂଆ ନୂଆ ବାହା ହେଇଛ, ରାଧା ବିଚାରୀ ନିଶ୍ଚୟ ଚାହୁଁଥିବ ତମ ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ଆଉ ମୁଁ ତମକୁ ଘରକୁ ଯାଇ ରେଷ୍ଟ ନେବା ପାଇଁ ଏଇଥିପାଇଁ କହୁଛି ଯେ ଆମକୁ କାଲି ସାରା ଦିନ କାମ କରିବାର ଅଛି। ଓକେ?
ତମେ ପୁଲିସ ଭାଉଜ ଏମିତି କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଇଏ ମୁଁ ଘରକୁ ଯାଇକି ରେଷ୍ଟ କରିବି ଆଉ ତମ ରେଷ୍ଟ କଥା କ'ଣ ହବ?
ଓହୋ ରଙ୍ଗିଲା, ତମେ ମୋ ପାଇଁ ଜମାରୁ ଚିନ୍ତା କରନି। ମୁଁ କାମ ସାରି ଶୀଘ୍ର ଘରେ ଯାଇ ପହଞ୍ଚିଯିବି। ତମେ ଏବେ ଘରକୁ ଯାଅ, ରାଧା ବିଚାରୀ ବହୁତ ଟେନସନରେ ଥିବ। ଆରେ ଯାଅ, ଠିଆ ହେଇ ରହିଲ କ'ଣ ପାଇଁ? ଯାଅ।
ହେଲା ହେଲା ଅପା, ତମେ ଆଉ କାନ୍ଦନି। ଆମ ପାଇଁ କେହି ନଥିଲେ ବି ଠାକୁର ଅଛନ୍ତି, ସିଏ ଆମ କଥା ବୁଝିବେ ଆଉ ରିନିକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବେ।
ପ୍ରଭୁ, ତମେ ହିଁ ଭରସା। ମୋ ଝିଅ କୋଉଠି ଅଛି, କେମିତି ଅଛି, କୋଉ ଅବସ୍ଥାରେ ଅଛି, ସେ କଥା ମୁଁ ଜାଣିନି। ପ୍ରଭୁ, ତମେ ଦୟା କର ମତେ, ମୋ ଝିଅକୁ ଭଲରେ ଭଲରେ ମୋ କୋଳକୁ ଫେରେଇ ଆଣ। ମୋର କିଛି ଦରକାର ନାହିଁ, ମତେ ଖାଲି ମୋ ଝିଅ ଦରକାର। ମୋ ଝିଅ ମୋ ପାଖକୁ ଫେରି ଆସୁ। ଆରେ ଇଏ କ'ଣ, ତମେ ଏମିତି ହାତ ଉପରେ ହାତ ପକେଇ ଘରେ ବସି ରହିଛ କ'ଣ? ମୋ ଝିଅ ପାଇଁ କ'ଣ ତମ ମନରେ ଟିକେ ହେଲେ ଚିନ୍ତା ନାହିଁ?
ଏ ବୟସରେ ମୁଁ କୁଆଡ଼େ ଯିବି ଆଉ କୋଉଠି ମୋ ଝିଅକୁ ଖୋଜିବି? ହେଲେ ପୁଷ୍ପା, ମୋର ଏତିକି ବିଶ୍ୱାସ ଅଛି ଯେ ରିନିକୁ ଆମେ ନିଶ୍ଚୟ ଖୋଜିକି ପାଇବା। ତମେ ମୋଟେ ଚିନ୍ତା କରନି।
ମମି, ଡିନର ରେଡି ହେଇସାରିଲାଣି, ଆସୁନାହାନ୍ତି ଖାଇବେ।
ଯାହାର ଖାଇବା କଥା ଖାଅ, ମୋର ଖାଇବାର ନାହିଁ।
ହେଲେ ମମି, ଆପଣ ସକାଳୁ ଏଯାଏଁ କିଛି ବି ଖାଇନାହାନ୍ତି। ଆପଣ ଯଦି ଏମିତି ଅଖିଆ ଅପିଆ ରହିବେ, ଆପଣଙ୍କ ଦେହ ବେଶୀ ଖରାପ ହବ।
ମା ଇନ୍ଦୁ, ମୋ ଝିଅ କୋଉଠି କ'ଣ କରୁଥିବ, ଖାଇଥିବ କି ନ ଖାଇଥିବ, କେମିତି ଥିବ, ଏମିତି ପରିସ୍ଥିତିରେ ମୋ ପେଟକୁ ଦାନା କେମିତି ଯିବ? ନାଇଁ ନାଇଁ, ଏମିତି ପରିସ୍ଥିତିରେ ମୋ ପେଟକୁ ଦାନା ଯିବନି। ଯାହାର ଖାଇବାର ଅଛି ସେ ଖାଉ, ମୁଁ କିନ୍ତୁ ଖାଇପାରିବିନି।
ତମେ ସେମିତି କ'ଣ କହୁଛ ବାପା? ଆମ ରିନିର କିଛି ଖୋଜ ଖବର ମିଳୁନି, ଆମ ପେଟକୁ କ'ଣ ଦାନା ଯିବ? ଏଇ ଏମିତି ପରିସ୍ଥିତିରେ କାହାର ଖାଇବାକୁ ଇଚ୍ଛା ହବ ତମେ କହିଲ ଅପା?
ହେ ଭଗବାନ, ଏମାନେ ଏମିତି ସବୁ କ'ଣ କହୁଛନ୍ତି? ମତେ ତ ଜୋରସେ ଭୋକ ହଉଛି। ଏ ବିନୀତା ଆଣ୍ଟି ବି ନା ବଡ଼ ଇମୋସନାଲ ହେଇ କହିଦେଲେ ଯେ ଏମିତି ପରିସ୍ଥିତିରେ କେହି ବି ଖାଇବେନି। ଏବେ ତ ମତେ ବି ପେଟରେ ଓଦା କନା ପକେଇ ଶୋଇବାକୁ ପଡ଼ିବ। ଧେତ୍।
ହେଇଟି ମା ଇନ୍ଦୁ, ଆମେ ଦିହେଁ ଖାଇବୁନି। ତୋର ରାଧାର ଯଦି ଖାଇବାକୁ ଇଚ୍ଛା ହଉଛି ତେମାନେ ଯାଇକି ଖାଇଦିଅ।
ନାଇଁ ବୋଉ, ଆପଣମାନେ ନ ଖାଇଲେ ଆମେ କେମିତି ଖାଇବୁ ଯେ? ଆମେ ବି ଖାଇବୁନି। ମୁଁ ଠିକ କହିଲି ନା ଇନ୍ଦୁ ଅପା?
ଘରେ ଏଯାଏଁ ଲାଇଟ୍ ଜଳିଛି ମାନେ କେହି ଶୋଇନାହାନ୍ତି, ସମସ୍ତେ ଚେଇଁଛନ୍ତି। ମୋତେ ଲାଗୁଛି ରିନି କିଡନାପ୍ ହେଇଯିବା କଥାଟା ବୋଧେ ସମସ୍ତେ ଜାଣି ସାରିଲେଣି। ଓ ମାଇ ଗଡ୍, ମୋତେ ଟିକେ ସାବଧାନ ହେଇ ଘର ଭିତରକୁ ଯିବାକୁ ପଡ଼ିବ। ଏଇଟା ହିଁ କରେକ୍ଟ ଟାଇମ୍। ଏବେ ମୁଁ ଚୁପକିନା ଘର ଭିତରକୁ ଚାଲିଗଲେ ମୋତେ କେହି ବି ଦେଖିପାରିବେନି। ଗାଡ଼ି ସାଉଣ୍ଡ ଏବେ କ'ଣ ଶୁଭୁଛି? ଏବେ ଠିକ କିଏ ଆସିଲା?
ଏ ଗାଡ଼ି ରଖ, ଗାଡ଼ି ରଖ। ଶୁଣ, ତୁ ଗୋଟେ କାମ କର, ତୁ ପୁଲିସ ଷ୍ଟେସନ ପଳେଇ ଯା, ପୁଲିସ ଭାଉଜ ପାଖରେ ଥିବୁ, ମୁଁ ଘରକୁ ଚାଲିଲି।
ଓ ମାଇ ଗଡ୍, ରଙ୍ଗିଲା ଯଦି ମୋତେ ଦେଖିଦେବ ତାହେଲେ ତ ସବୁ କିଛି ଗଡ଼ବଡ଼ ହେଇଯିବ, ମୁଁ ଧରା ପଡ଼ିଯିବି। ହେ ଭଗବାନ, ସେ ତ ଏଠିକି ଆସିଲାଣି। ମୁଁ ଏବେ କୁଆଡ଼େ ଯିବି, କୋଉଠି ଲୁଚିବି?